ଝାଟି ମାଟିରେ ଘର ବଖରାଟେ କରିଥିଲି, ଏମିତି ବାତ୍ୟା ପବନ ଆସିଲା ଯେ ମୋର ଚଳିବା ପାଇଁ ଖଣ୍ଡେ ଲୁଗା ପିନ୍ଧିବା ପାଇଁ ନାହିଁ।
ଲକ୍ଷେ ଟଙ୍କା କର୍ଜ କରିକିରି ମୁଁ ଘର କରିଥିଲି, ତା ବି ଭୁଶୁଡ଼ି ପଡ଼ିଛି। ମୁଁ କେମିତି କର୍ଜ ସୁଝିବି? ମୁଁ କେମିତି ରହିବି?
ଆମର ଆଉ କେହି ନାହାନ୍ତି ଏଠି, ସମସ୍ତେ ଦେଖିକିରି ପଳେଇଗଲେ ସବୁ, ଆମକୁ ଛାଡ଼ି ଛୁଡ଼ି ଦେଇକି। ଆମେ ଏକୁଟିଆ ସେ ଘରେ ପଇଛୁ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଥିଲୁ ସେ ଘରେ। ଖୁଣ୍ଟକୁ ଧରିକିରି ପଳେଇଗଲୁ। ଭାତ ଯେମିତି ଭୁସ୍ ଭାସ୍ ପଇଲା, ଘର ମୋଡ଼ି ହେଇକି ପଇଲା, ଆମେ ଦୌଡ଼ା ଦୌଡ଼ି ହେଇକିରି ପଳେଇଗଲୁ ଜୀବନ ନେଇକିରି। କଣ୍ଟା ଝଟା ବରଗଛ ଭାଙ୍ଗିକି ପଡ଼ିଛି, ଆମ ଉପରେ ପଇଲା, ଡାଳ ଦିହରେ ଆଡ଼େଇ ହେଇକିରି ଦୌଡ଼ିଛୁ ଆମେ।
ଘର ଯେତେବେଳେ ମୋର ଭାଙ୍ଗିଗଲା, ତାପରେ ତାଳ ଗଛ ଆଉ ଇଲେକ୍ଟ୍ରିକ୍ ଖୁଣ୍ଟି ଯେତେବେଳେ ଭୁଷୁଡ଼ିଲା, ଲାଷ୍ଟକୁ ମୁଁ ପିଲା ଛୁଆ ନେଇକି ବାହାରକୁ ବାହାରିଲି।
ବାତ୍ୟା ଭିତରେ ଘର ଭିତରେ ଥିଲି, ଯେତେବେଳେ ଦୂରକୁ ଘର ଘୁଷୁଡ଼ିଗଲା, ବାହାରକୁ ବାହାରିକି ପଳେଇ ଆସିଲି।
ଏଇନା ଆମର ଏମିତି ସମସ୍ୟା ହେଇଛି ଯେ ଆମ ଘରେ ହାଣ୍ଡି ଡେକିଚି ନାହିଁ ଗଣ୍ଡେ ଫୁଟେଇକି ଖାଇବାକୁ।
ଆମେ ଏମିତି ଅବସ୍ଥାରେ ଭୋଗ କରୁଛୁ, ପିଲାମାନେ ଯେଉଁଭଳିଆ ଅବସ୍ଥାରେ ବୁଲୁଛନ୍ତି, ଖାଇବା ପିଇବା ଏଠି କିଛି ନାହିଁ।
କ'ଣ ଆଉ କହିବି, କହିବାକୁ ବି ମୋର ଭାଷା ନାହିଁ ପାଟିରେ।
ସବୁ ଜିନିଷ ଗୁଡ଼ା ନଷ୍ଟ ହେଇଗଲା, ଆମେ ଖାଇବାକୁ ନାହିଁ, ଆମେ ଯେଉଁ ଏଠି ସେଠି ମାଗିକିରି ଖାଉଛୁ।